ଜେଜେମା, ଆମେ ମାମାଙ୍କ ବର୍ଥଡେ ପାଇଁ ଡେକୋରେଟ୍ କରୁଛୁ।
ହଁ ଜେଜେମା, ମାମା ଯେମିତି ଆମ ବର୍ଥଡେରେ ଘର ଡେକୋରେଟ୍ କରନ୍ତି, ଆମେ ବି ଠିକ୍ ସେମିତି ଡେକୋରେଟ୍ କରୁଛୁ। ତମେ ଜାଣିଛ ଜେଜେମା, ମାମା ଏବେ ଘରକୁ ଆସିଛନ୍ତି, ତେଣୁ ସିଏ ଆସିବା ଆଗରୁ ଆମେ ଏସବୁ ଡେକୋରେଟ୍ କରି ତାଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛୁ।
ଅନିନ୍ୟା, ଏପଟ ସାଇଡ୍ ଡେକୋରେସନ୍ ସରିଗଲାଣି, ଚାଲ ସେପଟ ସାଇଡ୍କୁ ଯିବା। ସେପଟ ପୁରା ଖାଲି ଖାଲି ଲାଗୁଛି।
ଠିକ ଅଛି ଆଣ୍ଟି।
ଇଏ ତୁ କ'ଣ କରୁଛୁ ଅଂଶ? ଆଜି ଆଦ୍ୟାର ଜନ୍ମଦିନ, କିନ୍ତୁ ଏଠି ଅନି, ଆନ୍ୟା, ରୋଶନୀ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ତୁ ଏସବୁ ଦେଖିକି ବି କିଛି କହୁନୁ।
ମା, ଯଦି ରୋଶନୀକୁ ମା ମାନିବାରେ ପିଲାମାନେ ଏତେ ଖୁସି ଅଛନ୍ତି, ସେଥିପାଇଁ ମୋତେ ପିଲାମାନଙ୍କ ମୁହଁରୁ ତାଙ୍କ ଖୁସି ଛଡ଼େଇ ନେବା କାହିଁ ଠିକ୍ ଲାଗୁନି।
ତୁ ବହୁତ ବଡ଼ ଭୁଲ କରୁଛୁ ଅଂଶ। ତୋର ଯଦି ଏ ନକଲି ଜନ୍ମଦିନ ମନେଇବାର ଅଛି ତାହେଲେ ମନା, କିନ୍ତୁ ମୁଁ ଆଉ ମୋ ପରିବାର ଏ ମିଛରେ କେବେ ବି ସାମିଲ ହବୁନି।
ଅପା, ତମ ପୁଅ ତ ପ୍ରେମରେ ପୁରା ପାଗଳ ହେଇଗଲାଣି। ଏମିତି ଆଉ ନ ହଉ ଅପା, ସେ ଯେମିତି ରୋଶନୀକୁ ଆଦ୍ୟା ବୋଲି ଡାକି ନ ଦଉ।
ତା ପାଇଁ ବି ମୁଁ ବଡ଼ ଚିନ୍ତାରେ ପଡ଼ିଗଲିଣି ଶାଲିନୀ। ଜାଣିପାରୁନି ମୁଁ ତାକୁ କେମିତି ବୁଝେଇବି। ପିଲାମାନେ ଅବୁଝା ହୁଅନ୍ତି, କିନ୍ତୁ ଏଠି ବଡ଼ ବି ନିଜ ବୁଦ୍ଧି ସୁଦ୍ଧି ହରେଇ ସାରିଲାଣି।
ଶାଲିନୀ, ମେଘା, ତମେମାନେ ଟିକେ ଶାନ୍ତ ହୁଅ। ଏବେ ଏସବୁ କଥାକୁ ନେଇ କିଛି ଚିନ୍ତା କରିବା ଦରକାର ନାହିଁ। ଆମ ସମସ୍ତଙ୍କୁ ବୁଝିବା ଦରକାର, କେବଳ ପିଲାମାନଙ୍କ ଖୁସି ପାଇଁ ଅଂଶ ସବୁ କରୁଛି।
ହଁ ତ, ସେ ପିଲାମାନଙ୍କୁ ବୁଝେଇବା କଥା ନା, ସେୟା ନ କରିକି ସେ ତ ପିଲାମାନଙ୍କ ସାଙ୍ଗରେ ପିଲା ହେଇଯାଉଛି।
ମୋତେ ତ ମଲ୍ଲିକା କଥା ଚିନ୍ତା କଲା ବେଳକୁ ମୋର ଟେନସନ୍ ଆହୁରି ବଢ଼ିଯାଉଛି। ଜଣା ନାହିଁ ସେ କଥାକୁ କେମିତି ନେବ।
ଏତେ ସବୁ ଆରେଞ୍ଜମେଣ୍ଟ।
ମାମା ଆସିଗଲେ, ମାମା ଆସିଗଲେ, ମାମା ଆସିଗଲେ।
ମୁଁ ତ ଚାହୁଁଥିଲି ଇଏ ହସ୍ପିଟାଲରେ ହିଁ ମରିଯାଉ, କିନ୍ତୁ ଇଏ ତ ଘରକୁ ଆସି ସାରିଲାଣି। ଭଗବାନ କରନ୍ତୁ ଏ ରୋଶନୀ ସମସ୍ତଙ୍କ ଆଗରେ ମୁଁ ହିଁ ତାକୁ ତଳକୁ ପକେଇ ଦେଇଥିଲି ଏକଥା ଯେମିତି ମୋ ବିଷୟରେ ସବୁ ସତ କଥା କହିନଥାଉ।
ମାମା, ଏବେ ତମକୁ କେମିତି ଲାଗୁଛି?
ହଁ, ମୁଁ ଏକଦମ ଭଲ ଅଛି।
ହାପି ବର୍ଥଡେ ମାମା।
କ'ଣ କହିଲୁ? ବର୍ଥଡେ?
ହଁ ମାମା, ଆଜି ତମ ବର୍ଥଡେ, ତମର କ'ଣ ମନ ନାହିଁ?
ଏମାନଙ୍କ ନାଟକ ପୁଣି ଥରେ ଆରମ୍ଭ ହେଇଗଲା।
ଆସ ମାମା, ଆସ।